କାରଣ ଯୋଉ ରାଜାଙ୍କର ଯଶ କୀର୍ତ୍ତି ପରିବ୍ୟାପ୍ତ ଅଛି ଚାରିଦିଗ। ଆଜ୍ଞା, ସଖୀ ମାନଙ୍କୁ ଧରି ଆଜି ରୋହିଣୀ ସେହି ଦିନ ଠାରୁ କଲେ କଣ? ଏରେ ଧନ, ଯାହାକୁ କହନ୍ତି କର୍ପୂର ପେଡ଼ି ବା କଳା ଧରି ଆଜ୍ଞା ସୂର୍ଯ୍ୟଙ୍କ ଦେହରେ ବୋଳି ଦେଇଥିଲେ ନିଜ ସ୍ୱାମୀକୁ ଜାଣିବା ପାଇଁ।
କଣ ହବ?
ବେଶୀ ରଙ୍ଗ ଦେଖାଉଛି।
କଣ ହବ? ହେ, ମୁଁ କହୁଛି ବା।
ବେଶୀ ରଙ୍ଗ ତୋର। ଆଜ୍ଞା, ଲକ୍ଷ୍ୟ ଦେବେ, ଯୋଉ ରାଜାଙ୍କର ଯଶ କୀର୍ତ୍ତିଟା ପରିବ୍ୟାପ୍ତ ଥିଲା ଚାରିଦିଗ, ଆଜି ହସ୍ତିନାମ ଯୁବରାଜ ସମ୍ବରଣ ଆଜ୍ଞା ବାହାରି ପଡ଼ିଲେ କୋଉଠି ନା ଶିକାର ଉଦ୍ଦେଶ୍ୟରେ। ରେ ଧନ, ସାରଥୀକୁ ସାଥିରେ ଧରି କର୍ମକ୍ଳାନ୍ତ ଶରୀରକୁ ଶାନ୍ତି ଦେବା ପାଇଁ ରାଜା ମହାରାଜା ମାନେ ଅରଣ୍ୟକୁ ଯାଆନ୍ତି ଶିକାର କରିବା ପାଇଁ। ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ ରାଜା ଇଏ କେମିତିକା ଅରଣ୍ୟରେ ଶିକାର କରିବେ? ଅରଣ୍ୟଟା କେମିତିକା ହେଇଥିବା ଦରକାର? ରାଜା ବାହାରିଛନ୍ତି ଆଜ୍ଞା। ଏ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ, ଆଜି ଅରଣ୍ୟର ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି ରାଜା ଯାଉଛନ୍ତି। ବୋଲେ କେମିତିକା ଅରଣ୍ୟରେ ଶିକାର କରିବେ? ଲେଖିଲେ ଆପଣଙ୍କର ନାରୀ କବି ଅପର୍ଣ୍ଣା ଦେବୀ। ସୁନ୍ଦର ପଦରେ କହିଲା ଆଜ୍ଞା, ଅରଣ୍ୟେ ଯେତେ ଜନ୍ତୁ ଇଏ ସର୍ବେ ଜାତ ଶତ୍ରୁ। ପହଞ୍ଚିଗଲେ ରାଜା ଅରଣ୍ୟ ମଧ୍ୟରେ। ଅରଣ୍ୟର ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି ରାଜା ଚାଲିଛନ୍ତି ଶିକାର ଉଦ୍ଦେଶ୍ୟରେ। ଅରଣ୍ୟ ମଧ୍ୟରେ ଯେତେ ଯେତେ ଜୀବଜନ୍ତୁ ଥିଲେ, କାହାରି ପ୍ରତି କାହାର ସେଠି ହିଂସା ଭାବ ନଥିଲା।
ଆଚ୍ଛା, ହଁ।
ଯାକୁ କବି କହିଲେ, ଅରଣ୍ୟ ମଧ୍ୟରେ ଯେତେ ଯେତେ ଜୀବଜନ୍ତୁ ଥିଲେ, ସେଠି କାହାରି ପ୍ରତି କାହାର ହିଂସା ଭାବ ନାହିଁ।
ହିଂସା ଭାବ।
ପରସ୍ପରଙ୍କ ଭିତରେ ଅଛି ଗୋଟେ ସାମ୍ୟ ଆଉ ମୈତ୍ରୀ ଭାବ।
ବେଶ ବେଶ, ହଁ।
ଇଏ ସାମ୍ୟ ମୈତ୍ରୀ ଭାବ କଣ ନା ଶାର୍ଦୁଳ କହିଲେ ବାଘ, ଶାର୍ଦୁଳୀ କହିଲେ ବାଘୁଣୀ।
ବାଘ, ବାଘୁଣୀ।
ଗୋଟେ ମୃଗ ଛୁଆକୁ କୋଳରେ ଧରି ନାରିକେଳ କହିଲେ ନଡ଼ିଆ ଫଳ ଖୁଆଉଛି। ହଁ, ମୟୂର ଯେତେବେଳେ ଗରିଷ୍ଠ ପତ୍ର ନଗଜାତ ହରି କୁମାର ତାପ ଶଶିଖଣ୍ଡ ମୌଳି ଲଙ୍କେଶ ସପଜିତ ପାଦ ପଦ୍ମ ପାୟଦ ପରମଶିବ।